Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ବାମନର ହାତ ଓ ଆକାଶର ଚାନ୍ଦ ବିଷୟରେ ଆଲୋଚନା କରିବା। ତ ଦେଖ, ବାମନର ହାତ ଓ ଆକାଶର ଚାନ୍ଦ ଏଇ ଗଦ୍ୟଟିକୁ ଲେଖିଛନ୍ତି ଲେଖକ ଗୋଦାବରୀଶ ମିଶ୍ର, ହେଲା କି, ବା ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ଏହାକୁ ଲେଖିଛନ୍ତି। ଦେଖ, ବାମନର ହାତ, ବାମନ କହିଲେ କ'ଣ? ଯାହାର ହାଇଟ୍ ଛୋଟ ତାକୁ ଆମେ ବାମନ କହୁଛେ। ତ ତାର ହାତ ଏବଂ ଆକାଶର ଚନ୍ଦ୍ର, ଜହ୍ନ ଚନ୍ଦ୍ର, ହେଲା କି, ଆକାଶ ଚନ୍ଦ୍ର, ସେ ବିଷୟରେ ଗୋଦାବରୀଶ ମିଶ୍ର ଲେଖିଛନ୍ତି। ତ ଦେଖ, ଗୋଦାବରୀଶ ମିଶ୍ର ବିଷୟ ଟିକେ ଆମେ ଆଲୋଚନା କରିବା। ତ ଲେଖକ ଗୋଦାବରୀଶ ମିଶ୍ର ହେଉଛନ୍ତି 26 ଅକ୍ଟୋବର 1886 ମସିହାରେ ଜନ୍ମ ହୋଇଥିଲେ ଏବଂ 26 ଜୁଲାଇ 1956 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା ବା ତାଙ୍କ ତିରୋଧାନ ହେଇଥିଲା, ହେଲା କି। ସେ ବାଣପୁରର ପୁରୀରେ କ'ଣ ମାନେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମିତ ଓଡ଼ିଆ କବି, ଗାଳ୍ପିକ, ନାଟକ ଥିଲେ। ସେ ମାନେ ଲେଖକ ଗୋଦାବରୀ ମିଶ୍ର ଜଣେ କ'ଣ ଥିଲେ ନା କବି ବି ଥିଲେ ଆଉ ଗାଳ୍ପିକ, ମାନେ ଗଳ୍ପ ବି ଲେଖୁଥିଲେ ଆଉ ନାଟ୍ୟକାର ଥିଲେ। ସେ ଆଧୁନିକ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ଓ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋଦାବରୀ ସେବାକୁ ନିଜ ଜୀବନର ବ୍ରତ ଭାବରେ ସେ ଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟରେ ସେ ପ୍ରଥମ ଗାଥା କବିତାର ସେ ଜନକ। ସେ ବିଭିନ୍ନ ପ୍ରକାରର କ'ଣ ହେଉଛି ନା ଉପନ୍ୟାସ ମଧ୍ୟ ଲେଖିଥିଲେ। ସେଥିମଧ୍ୟରୁ ସେ ଘଟାନ୍ତର, ଅଭାଗିନୀ, 1817, ନିର୍ବାସିତ, ହେଲା, ଏସବୁ ଉପନ୍ୟାସ ସେ ଲେଖିଥିଲେ। ଆଉ ସେ ଗାଥା କବିତାର ସଂକଳନ ମଧ୍ୟ କରିଥିଲେ, ଯେମିତି ଆଲେଖିକା, କୁସୁମ କଳିକା, କବିତା ଚୟନ, କିଶଳୟ, ଚୟନିକା, ଗୀତାୟନ, ଗୀତିଗୁଚ୍ଛ ଇତ୍ୟାଦି, ହେଲା କି। ତାଙ୍କର ଗାଥା କବିତା, ହେଲା କି, ହେଉଛି କାଳିଜାଇ, ଅଭିରାମ ସିଂ, ଧରଣୀଧର। ଆଉ ଗୀତି କବିତା ହେଉଛି କାଶୀଯାତ୍ରା, ନିଧାଘ ସରସୀ, ସକଳ, ଘଟାନ୍ତର। ନାଟକ ହେଉଛି ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ହେଲା କି। ଆଉ ଆତ୍ମଜୀବନୀ ହେଉଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏ ହେଉଛି ନାଟକ, ସେ ମାନେ ଆତ୍ମଜୀବନୀ। ଆଉ ନାଟକ ହେଉଛନ୍ତି କ'ଣ ପୁରୁଷୋତ୍ତମ ଦେବ, ମୁକୁନ୍ଦ ସବୁ ସେ ଲେଖିଥିଲେ। ତ ଦେଖ, ଆମେ ଗୋଦାବରୀଶ ମିଶ୍ରର ଲେଖକ ପରିଚୟ ଆମେ ଯିବା। ଦେଖ ତ, ପଣ୍ଡିତ ଗୋଦାବରୀଶ ମିଶ୍ର 1886ରେ ଜନ୍ମ, 1956 ତାଙ୍କର ତିରୋଧାନ ବା ମୃତ୍ୟୁ ହେଇଥିଲା। ଥିଲେ କ'ଣ ନା ମାନେ ପଣ୍ଡିତ ଗୋଦାବରୀଶ ମିଶ୍ର ଥିଲେ ଜଣେ ସତ୍ୟବାଦୀର ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାରସ୍ୱତୀୟ ସାଧକ। ବିଭିନ୍ନ ପ୍ରତିକୂଳ ପରିବେଶରେ ମଧ୍ୟ ସେ ନିଜର ସ୍ୱାଭିମାନ ବଜାୟ ରଖି ପାରିଥିଲେ। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ହିଁ ସେ ଲୋଭନୀୟ ସେ ମାନେ କ'ଣ ସେ ବହୁତ ମାନେ ଦରିଦ୍ର ପରିବାରରେ, ଗରିବ ଘରେ ସେ କ'ଣ ଜନ୍ମ ଲାଭ କରିଥିଲେ। ସେ ଜନ୍ମ ଲାଭ କରିବା ସତ୍ତ୍ୱେ ସେ ଦାରିଦ୍ର୍ୟ ବିରୋଧରେ କ'ଣ ନା ସଂଗ୍ରାମ କରି, ହେଲା କି, ନା ସେ ଦରିଦ୍ରତାକୁ ଭୂକ୍ଷେପ ନ କରି ସେ ଅଭାବ ଅନଟନରେ ବଢ଼ି ସେ କ'ଣ ନା ଉଚ୍ଚତର ଡିଗ୍ରୀ ହାସଲ କରିଥିଲେ ଏବଂ ସେ ବହୁତ ଲୋଭନୀୟ ଚାକିରି ମଧ୍ୟ ସେ ପାଇଥିଲେ। କିନ୍ତୁ ସେ ଚାକିରିକୁ ସେ ପ୍ରତ୍ୟାଖ୍ୟାନ କରି, ମାନେ ସେ ଛାଡ଼ି ଦେଇ, ଚାକିରିକୁ ଛାଡ଼ି ଦେଇ ଗୋପବନ୍ଧୁଙ୍କର ପରାମର୍ଶରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ। ସେ ସତ୍ୟବାଦୀ ବନ ବିଦ୍ୟାଳୟରେ କ'ଣ ନା ଯୋଗ ଦେଇଥିଲେ। ଜଣେ ଆଦର୍ଶ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ ରୂପେ ସେ ବହୁ ଖ୍ୟାତି ଅର୍ଜନ କରିଥିଲେ। ସେ ଜଣେ ଆଦର୍ଶ, ଶୃଙ୍ଖଳିତ ଆଉ ମେଧାବୀ ଶିକ୍ଷକ ଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି ଯାଇ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ସେ ମଧ୍ୟ କାର୍ଯ୍ୟ ସାଧନ କରିଛନ୍ତି। ସେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି ଯାଇ ସେ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କ୍ରମେ 1921 ମସିହାରେ ସେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ସହିତ ବିହାର ଓଡ଼ିଶା କାଉନସିଲର ସେ କ'ଣ ହେଇଥିଲେ ନା ସଭ୍ୟ ଭାବେ ଖ୍ରୀଷ୍ଟାବ୍ଦ 1924, 1927, 1930ରେ ନିର୍ବାଚିତ ହୋଇଥିଲେ। ପାରଳାଖେମୁଣ୍ଡି ମହାରାଜାଙ୍କର ମନ୍ତ୍ରିମଣ୍ଡଳ 1941ରୁ 1944ରେ ସେ ଶିକ୍ଷା ଓ ଅର୍ଥ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ। ସେ ପାରଳାଖେମୁଣ୍ଡିର ଯେଉଁ ମହାରାଜା ଥିଲେ, ତାଙ୍କ ମନ୍ତ୍ରିମଣ୍ଡଳ ଥିଲା। ସେ ମନ୍ତ୍ରିମଣ୍ଡଳରେ 1941ରୁ 1944ରେ ସେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ। ସେ ଥିଲେ ଏକାଧାର ଜଣେ ସାହିତ୍ୟିକ, ସମାଜସେବୀ ଓ ଆଦର୍ଶ ରାଜନୀତିକ ନେତା। ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ ଆଦି କବିତା ଗ୍ରନ୍ଥ। ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ ହେଉଥିଲା ତାଙ୍କର କ'ଣ ନାଟକ, ବୁଝିହେଲା। କବିତା ଗ୍ରନ୍ଥ ହେଉଛି କ'ଣ ନା ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ, ଏସବୁ ହେଉଛି ଆମର କବିତା। ଆଉ ନାଟକ ହେଉଛି ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ଅଭାଗିନୀ, ହେଲା କି, ହେଲା ଅଭାଗିନୀ 1817, ଘଟାନ୍ତର ଓ ନିର୍ବାସିତ ଏ ହେଉଛି ତାର ଉପନ୍ୟାସ। ଇଏ ଉପନ୍ୟାସ ନା ଅଭାଗିନୀ 1817, ଘଟାନ୍ତର, ନିର୍ବାସିତ ଆଦି ହେଉଛି ଉପନ୍ୟାସ। ପଞ୍ଚବୀର ଏବଂ ପୁଆଣି ଘର ଗଳ୍ପ ସଂକଳନ, ଏ ହେଉଛି କ'ଣ ଗଳ୍ପ ପଞ୍ଚବୀର ଏବଂ ପୁଆଣି ଘର ଗଳ୍ପ ସଂକଳନ ତଥା ଅର୍ଦ୍ଧଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନ, ହେଲା କି, ଶୀର୍ଷକ। ଏଟା ହେଉଛି ଆତ୍ମଜୀବନୀ। କିଏ ନା ଅର୍ଦ୍ଧଶତାବ୍ଦୀର ଓଡ଼ିଆ ଓ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏଇଟା ହେଉଛି କ'ଣ ସେ ଆତ୍ମଜୀବନୀ ଲେଖିଥିଲେ। ତାଙ୍କ ସାରସ୍ୱତ ପ୍ରତିଭାର ଅମ୍ଳାନ ସ୍ୱାକ୍ଷର। ସେ ତାଙ୍କ ଆତ୍ମଜୀବନୀ ପାଇଁ 1962 ମସିହାରେ ସେ କ'ଣ ପାଇଥିଲେ ଯେ କେଉଁ ଆତ୍ମଜୀବନୀଟା ଲେଖିଥିଲେ ନା ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ଏ ଯେ ଆତ୍ମଜୀବନୀଟା ଲେଖିଥିଲେ ସେ 1962 ମସିହାରେ, ସେଥିପାଇଁ ତାଙ୍କୁ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେ ତାଙ୍କୁ ମିଳିଥିଲା। ବୁଝିହେଲା ତ? ଦେଖ, ବାମନର ହାତ ଓ ଆକାଶର ଚାନ୍ଦ ତାଙ୍କ ଆତ୍ମଜୀବନୀର ଏକ ଅଂଶ ବିଶେଷ। ଏହି ଅଂଶରେ ସେ ତାଙ୍କ ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣାର ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ବୁଝିହେଲା? ତାପରେ ଦେଖ, ବାମନର ଚନ୍ଦ୍ରକୁ ହାତ ବଢ଼େଇବା ଚେଷ୍ଟା ନିମନ୍ତେ ହାସ୍ୟାସ୍ପଦ। ବାମନ ହେଲା, କେତେବେଳେ ସେ ବାମନ କ'ଣ ଚନ୍ଦ୍ରକୁ ସେ ହାତ ବଢ଼େଇବା ନିଏ ଚେଷ୍ଟା ନିମନ୍ତେ ହାସ୍ୟାସ୍ପଦ। ନିହାତି ଯିଏ ହେଲେ ବି ଶୁଣିଲେ କ'ଣ ହବ? ହସିଦେବ, ହାସ୍ୟାସ୍ପଦ। ବାମନଟା ଚନ୍ଦ୍ରକୁ ହାତ ବଢ଼େଇବା ଚେଷ୍ଟା ନିମନ୍ତେ ହାସ୍ୟାସ୍ପଦ। କିନ୍ତୁ ଚନ୍ଦ୍ରକୁ ହାତ ବଢ଼େଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କ ସୁଦ୍ଧା ଏକଥା କୁହାଯାଇପାରିବ। କ'ଣ ବାମନ ଚନ୍ଦ୍ରକୁ ହାତ ବଢ଼ଉଛି, ମାନେ କ'ଣ ଛୋଟ ଲୋକଟା ବଡ଼ ଲୋକ ମାନେ ଚନ୍ଦ୍ରକୁ ହାତ ବଢ଼ଉଛି, ମାନେ କ'ଣ ଯଦି ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ଡେଙ୍ଗା ଲୋକଟା ବି ସେ ଚନ୍ଦ୍ରକୁ ହାତ ବଢ଼େଇ ପାରିବ କି? ବଢ଼େଇ ପାରିବ ନାହିଁ। ତ ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ମଧ୍ୟ ଏକଥା କୁହାଯାଇପାରିବ। ତଥାପି ପୃଥିବୀର ଇତିହାସରୁ ଦେଖାଯାଏ ଯେ କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି, ହେଲା କି, ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି। କେତେକ ମାନେ ବାମନ ଛୋଟ ହେଲେ ମଧ୍ୟ ସେମାନେ କହୁଛନ୍ତି ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଗଲେଣି, ଅର୍ଥାତ୍ ସେମାନେ ଚନ୍ଦ୍ରକୁ ହାତ ବଢ଼ାଇ ଅଳ୍ପ ଅଧିକ କାର୍ଯ୍ୟ ସବୁଥିରେ, ହେଲା କି, ସେମାନେ କ'ଣ ବାମନ ହୋଇ ମଧ୍ୟ ସେମାନେ ଯେଉଁ ଡେଙ୍ଗା ଲୋକ ଯେଉଁ କାର୍ଯ୍ୟ କରିପାରୁନାହାନ୍ତି, ବାମନ ଲୋକ ମଧ୍ୟ ହେଇକିରି ସେ କାର୍ଯ୍ୟଟାକୁ କରିଦେଇକି କୃତକାର୍ଯ୍ୟ ମଧ୍ୟ ହେଉଛନ୍ତି। ତ ଦେଖ, ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ ଚା ନ ପାଇ ପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା। ସେଟା ଉଦାହରଣ ଦେବାକୁ ଯାଇକି କହିଛନ୍ତି। ଦେଖ ନା, ଯଦି ବାମନ ମାନେ ବାମନ କ'ଣ ହେଉଛି, ବାମନ ସେ ଚନ୍ଦ୍ରକୁ ହାତ ବଢ଼ାଉଛନ୍ତି, କ'ଣ ନିହାତି ହାସ୍ୟାସ୍ପଦ ହେଲା କି? କିନ୍ତୁ ପୃଥିବୀର ଡେଙ୍ଗା ଲୋକଟା ବି ମଧ୍ୟ କ'ଣ ସେ ପୃଥିବୀର ମାନେ ଚନ୍ଦ୍ରକୁ ହାତ ବଢ଼େଇ ପାରିବ କି? ହାତ ବଢ଼େଇକି ତାକୁ ପାଇପାରିବ କି? ପାଇପାରିବ ନାହିଁ। ତେଣୁ କହିଛନ୍ତି ବାମନ ହୋଇ ମଧ୍ୟ ସେ ଅସଂଖ୍ୟ ଡେଙ୍ଗା ଲୋକକୁ ଆଜିକାଲି କ'ଣ ଟପିଗଲାଣି, ଅର୍ଥାତ୍ ଚନ୍ଦ୍ରକୁ ହାତ ବଢ଼ାଇ ଅଳ୍ପ ଅଧିକ କାର୍ଯ୍ୟ କରୁଛନ୍ତି। ତ ଗୋଟେ ଉଦାହରଣ ଦେବାକୁ ଯାଇ କହିଛନ୍ତି, ଦେଖ, ବିଲାତରେ କୌଣସି ପିଲା ହେଲା କି, ମାନେ ବିଲାତ ମାନେ କ'ଣ ଆମ ଦେଶ ବାହାରେ ଯେଟା ବିଲାତ ହେଲା, କେତେବେଳେ ବିଲାତ କହୁଥିଲେ, ହେଲା କି, ବିଲାତ ଯାତ୍ରା ମାନେ ବିଦେଶ, ହେଲା କି। ତ ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ, ହେଲା କି, ବିଲାତରେ କୌଣସି ପିଲା ଅର୍ଥାଭାବ ଚା ନ ପାଇପାରି ମଧ୍ୟ, ହେଲା କି, ସେ ଚା ନ ପିଉଛି, ହେଲା କି, ତା ଭାଗ୍ୟରେ ଚା ନାହିଁ, କିନ୍ତୁ ସେ କ'ଣ ଗରମ ପାଣି ପିଇ ମଧ୍ୟ ଶୀତ ନିବାରଣ କରୁଥିଲା। ଶୀତ ଥଣ୍ଡା ଲାଗିବ, ତେଣୁ ସେ ଗରମ ପାଣି ପିଇକିରି ସେ ଚା ବଦଳରେ କ'ଣ ନା ଗରମ ପାଣି ପିଇକି ଶୀତ ନିବାରଣ କରୁଥିଲା। ପରେ ସେ କ'ଣ ନା ପ୍ରଧାନମନ୍ତ୍ରୀ ହେଲା। ତାପରେ ତାକୁ ଉଦାହରଣ ଦେବାକୁ ଯାଇକିରି କହୁଛନ୍ତି, ହେଲା, ପରେ ସେ ପ୍ରଧାନମନ୍ତ୍ରୀ ହେଲା, ହେଲା କି। ତାମାନେ କ'ଣ ସେ ଗରିବ ଘରେ ଜନ୍ମ ହେଇଛି, ହେଲା କି, ତ ଗରିବ ଘରେ ଜନ୍ମ ହେଇକିରି ମଧ୍ୟ ସେ କ'ଣ କରୁଛି ନା ସେ ପ୍ରଧାନମନ୍ତ୍ରୀ ହେଇପାରିଲା। ଅର୍ଥାତ୍ ବାମନ ହେଲା, ବାମନ କ'ଣ କରୁଛି ନା ଚନ୍ଦ୍ରକୁ ହାତ ବଢ଼ଉଛି। ସେ ଉଦ୍ଦେଶ୍ୟରେ କହୁଛନ୍ତି ଯଦି ଗୋଟେ ଗରିବ ଘରେ ଜନ୍ମ ହେଇ ମଧ୍ୟ ସେ କ'ଣ ନା ଦେଶର ବିଲାତ ଦେଶର ସେ କ'ଣ ପ୍ରଧାନମନ୍ତ୍ରୀ ହେଇପାରିଲା। ଅର୍ଥାତ୍ ସେଠି କ'ଣ ତାଙ୍କର ଏଠି ଅଭାବ ଅନଟନ ତାକୁ କେତେବେଳେ ବି ହାର ମାନି ପାରିଲା ନାହିଁ, ହେଲା କି, ତା ଅସୁବିଧାରେ ପକେଇ ଦେଲା ନାହିଁ। ତେଣୁ ସେ କ'ଣ କରୁଛନ୍ତି ନା ସେ ବିଲାତର ପ୍ରଧାନମନ୍ତ୍ରୀ ହେଇପାରିଲା, ହେଲା କି। ତେଣୁ ଏଠି ବାମନର ଚନ୍ଦ୍ରକୁ ହାତ, ହେଲା କି, ତ ଏଇ ତ ବାମନର ହାତ ଆକାଶର ଚନ୍ଦ୍ର, ହେଲା କି। ତ ଏଇ ଏଠି ମାନେ କହିବା ଉଦ୍ଦେଶ୍ୟ ହେଉଛନ୍ତି ଲେଖକ ଗୋଦାବରୀ ମିଶ୍ରଙ୍କର ଯେ ଆମେ ଗରିବ ଘରେ ଜନ୍ମ ହୋଇ ମଧ୍ୟ ଆମେ ଉଚ୍ଚ ଆଶା ଉଚ୍ଚ ସ୍ୱପ୍ନ ଦେଖିପାରିବା। ଅର୍ଥାତ୍ ଆମେ ଗରିବ ମାନେ ଗରିବ ଘରେ ମାନେ ଅର୍ଥାତ୍ ଆମେ ଗରିବ ପିଲା ହେଇ ମଧ୍ୟ କ'ଣ ହେଉଛି ନା, ହେଲା କି, ତେଣୁ ଆମେ କେତେବେଳେ ବି ଆମେ ହାର ମାନିବାନି, ବୁଝିହେଲା କି ନାହିଁ? ତେଣୁ ଅଭାବ ଅନଟନ ବା ଦାରିଦ୍ର୍ୟ ସତ୍ତ୍ୱେ ମଧ୍ୟ ସେ କ'ଣ ହେଉଛି, ଯଦି ଜଣେ ଚାହିଁବ ସେ କ'ଣ ହେବ, ସେ ଉପରକୁ ଉଠିପାରିବ। ସେ ଉଦାହରଣ ଦେବାକୁ ଯାଇ କହିଛନ୍ତି, ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ ଚା ନ ପାଇ ଗରମ ପାଣି ପିଇ ମଧ୍ୟ ଶୀତ ନିବାରଣ କରୁଥିଲା, ସେ ପ୍ରଧାନମନ୍ତ୍ରୀ ହେଲା। ତ କହିଛି ଦେଖ, ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢୁଥିଲା। ଆମେରିକା ଯୁକ୍ତରାଷ୍ଟ୍ର ଆମେରିକାର କ'ଣ ଗୋଟିଏ ଗରିବ ପିଲା ଘରେ ଆଲୁଅ ଜଳିବାକୁ ପଇସା ନେବେ ସଡ଼କ ଆଲୁଅରେ ବସି ପାଠ ପଢୁଥିଲା। ସେଦିନ କ'ଣ ନା ଯୁକ୍ତରାଷ୍ଟ୍ରର ସଭାପତି ଆସନରେ ବସିଲା। ସେହି ଯୁକ୍ତରାଷ୍ଟ୍ରର ଜଣେ ସଭାପତିଙ୍କର ଉନ୍ନତି ଘଟିଥିଲା ଏବଂ ପତ୍ର କୁଡ଼ିଆରୁ ରାଜପ୍ରସାଦ ଆବ୍ରାହାମ ଲିଙ୍କନ ଯୋଉଟା ହେଲା କି, ସେ କ'ଣ ବହୁତ ଗରିବ ଘରେ ଜନ୍ମ ହେଇଥିଲେ ଏବଂ କ'ଣ ସେ ଘରେ ଆଲୋଚନା ରାସ୍ତା କଡ଼ରେ ପାଠ ପଢ଼ିକି ସେ କ'ଣ ହେଉଥିଲା ନା ରାଷ୍ଟ୍ରପତି ହେଇପାରିଥିଲା। ବୁଝିହେଲା କି ନାହିଁ? ତ ଯେହିଭଳି ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟାଇଥିଲା, ପତ୍ରକୁଡ଼ିଆ ରାଜପ୍ରସାଦକୁ ବଙ୍ଗପ୍ରଦେଶକୁ ଜଣେ ଗୋରା ଲାଟ ଆସିଥିଲେ, ଯେ କି ଦିନେ କୁଲି ବ୍ୟବସ୍ଥାରେ ଜୀବିକା ଉପାର୍ଜନ କରୁଥିଲେ। ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ। ହେଲା କି? ଯେତେବେଳେ ସେ ଚେକୋସ୍ଲୋଭାକିଆ ବୋଲି ଗୋଟେ ରାଜ୍ୟ ପ୍ରତିଷ୍ଠା କରିଥିଲେ, ହେଲା କି, ସେ ଯେଉଁ ସାମରିକ ବ୍ୟକ୍ତି ଥିଲେ, ହେଲା କି, ସେ ଜଣେ କ'ଣ ଥିଲେ ନା ସାମାନ୍ୟ କଚୁଆନର ପୁଅ। କଚୁଆନ ମାନେ କ'ଣ ନା କଚୁଆନ ମାନେ ହେଉଛି ଘୋଡ଼ା ଗାଡ଼ି ଚାଳକର ପୁଅ। ହେଲା କି? କଚୁଆନ ହେଉଛି ମାନେ କ'ଣ? ଘୋଡ଼ା ଗାଡ଼ି ଚାଳକ, ଘୋଡ଼ା ଗାଡ଼ିର ଚାଳକ, ଘୋଡ଼ା ଗାଡ଼ିର ଚାଳକ, ତାକୁ ଆମେ କ'ଣ କହୁଛେ? କଚୁଆନ। ତେଣୁ ଯେତେବେଳେ ସେ କ'ଣ ହେଉଥିଲା ନା ଚେକୋସ୍ଲୋଭାକିଆ ରାଜାଟା ଯିଏ ପ୍ରତିଷ୍ଠା କରିଥିଲେ, ସେ ଜଣେ ସାମରିକ ବ୍ୟକ୍ତି ଥିଲେ। କେମିତି ସାମରିକ ବ୍ୟକ୍ତି ଥିଲେ ନା ସେ ଜଣେ ସାମାନ୍ୟ ମାନେ ଘୋଡ଼ା ଗାଡ଼ିର ଚାଳକ ହୋଇ ମଧ୍ୟ ସେ କ'ଣ ହେଉଥିଲେ ନା ଉଚ୍ଚ ସାମାନ୍ୟ ଉଚ୍ଚ ଆଶା ଦେଖିଥିଲେ ଏବଂ ସେ ଗରିବ ମାନେ ଦାରିଦ୍ର୍ୟକୁ ଭୂକ୍ଷେପ ନ କରି ସେ ଆଜି ଜଣେ ମାନେ କ'ଣ ଚେକୋସ୍ଲୋଭାକିଆ ବୋଲି ଚେକୋସ୍ଲୋଭାକିଆ ରାଜ୍ୟରେ ପ୍ରତିଷ୍ଠା କରିଥିଲେ। ତାଙ୍କର କ'ଣ ନିଜର ଜିଦ୍ ଏବଂ ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ ସେ ସେୟା କରିପାରିଥିଲେ। ହେଲା କି? ତ ଦେଖ, ଲେଖା ହେଇଛି ଇଟାଲୀର ସେଦିନର ଭାଗ୍ୟବିଧାତା ମୁସୋଲିନି ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ହେଲା କି? ଏଠି ଲେଖକ ଗୋଦାବରୀଶ ମିଶ୍ର କହୁଛନ୍ତି କ'ଣ, ବିଭିନ୍ନ ପ୍ରକାର ଉଦାହରଣ ଦେଇକରି କହୁଛନ୍ତି। ଦେଖ, ବାମନର ହାତ ଆକାଶ ସୁନ୍ଦରରେ କ'ଣ ହେଇଛି ନା ବିଭିନ୍ନ ପ୍ରକାର ଉଦାହରଣ ଦେଇକରି କହୁଛନ୍ତି, ଯେମିତି ଗରିବ ଘରେ, ଅତି ନିତାନ୍ତ ଗରିବ ଘରରେ ଇଟାଲୀର ସେ ମାନେ ମୁସୋଲିନି, ହେଲା କି, ଜଣେ ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ହେଲା, ମାନେ ଇଟାଲୀର ସେଦିନର ଭାଗ୍ୟ ବିଧାତା ଯିଏ ଇଟାଲୀର କ'ଣ ଭାଗ୍ୟ ଥିଲା ମୁସୋଲିନି, ସେ କ'ଣ ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ଠିକ୍ ସେହିପରି ପୃଥିବୀ ବିଖ୍ୟାତ ହିଟଲରର ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ବିଖ୍ୟାତ ହିଟଲର କ'ଣ କରୁଥିଲେ ନା ପିଲାଦିନେ ଇଟାଭାଟିରେ କାମ କରି ପେଟ ପୋଷୁଥିଲେ। ରୁଷିଆର କର୍ଣ୍ଣଧାରା ଷ୍ଟାଲିନ ହେଉଛି ମୋଚି ପିଲା, ଯିଏ କ'ଣ ହେଉଥିଲା ନା ଯେ ଚପଲ ଗୁଡ଼ାକ କ'ଣ ଛିଣ୍ଡ ଜୋତା ଗୁଡ଼ାକ ସେ ସିଲେଇ କରୁଥିଲେ। ହେଲା କି? ସେ ରୁଷିଆର ସେ କର୍ଣ୍ଣଧାର ଥିଲେ କିଏ? ଷ୍ଟାଲିନ। ସେ ଜଣେ ମୋଚି ଘରୁ ଆସିଥିଲେ, ମୋଚି ପିଲା। ଆମ ଭାରତରେ ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ସାମାନ୍ୟ ପୂଜାରୀ ଘରେ, ବହୁତ ଗରିବ ଘରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜନ୍ମ ହୋଇଥିଲେ ଏବଂ ସେ ସାମାନ୍ୟ ପୂଜାରୀ ଘରେ ଜନ୍ମ ହୋଇଥିଲେ। ହେଲା, ସେ ବହୁତ ଅଭାବ ଅସୁବିଧାରେ ଥାଇ କ'ଣ ହେଇଥିଲେ ନା ଆଗକୁ ବଢ଼ି ପାରିଥିଲେ। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିବେ ତାହା କିଏ ଅସ୍ୱୀକାର କରିବ? ହେଲା କି? ଏମାନେ ଯେ ବହୁତ ବାମନ ହୋଇ ଜନ୍ମ ଲଭିଥିବେ ତାହା କିଏ ଅସ୍ୱୀକାର କରିବ? ମାନେ କ'ଣ ବହୁତ କଷ୍ଟ ଦୁଃଖ କଷ୍ଟରେ ବଢ଼ିଥିବେ, ଅତ୍ୟନ୍ତ ନିତାନ୍ତ ଦରିଦ୍ର ଗରିବ ଘରେ ଜନ୍ମ ହୋଇଥିବେ, ତା କିଏ ଅସ୍ୱୀକାର କରିବ? କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ନ୍ତି, ଏମିତି ତାହା କଥା କେହି ଜାଣୁନାହାନ୍ତି। ବହୁତ ଲୋକ କ'ଣ ହୁଅନ୍ତି ନା ଗରିବ ଘରେ ଜନ୍ମ ହେଇକି ମଧ୍ୟ ସେମାନେ କ'ଣ ବନର ମାଳତୀ ପରି ବନରେ ଫୁଟି ଝଡ଼ୁଛନ୍ତି, ତା କଥା ମଧ୍ୟ କେହି ଜାଣୁନାହାନ୍ତି। ହେଲା କି? ତ କିନ୍ତୁ ସେମାନଙ୍କ ଭିତରୁ, ହେଲା କି, ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରି ପାରୁଛି ସେ ବଡ଼ ହେଉଛି ଓ ଉଚ୍ଚତାରେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଟପି ଯାଉଛି। ସେମାନଙ୍କ ମଧ୍ୟରୁ ଯିଏ ଚନ୍ଦ୍ରକୁ ହାତ ବଢ଼ାଇ ଧରୁଛି, ସତରେ କ'ଣ ଚନ୍ଦ୍ରକୁ ହାତ ବଢ଼ାଇ ଧରି ପାରୁଛି ନା? ଏଠି ଲେଖକ ଗୋଦାବରୀ ମିଶ୍ର କହୁଛନ୍ତି ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରୁଛି ପାରୁଛି ମାନେ କ'ଣ? ସେ ନିଜର ଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ସେ ଯିଏ ଏବଂ ନିଜର ଜିଦ୍ ଯୋଗୁଁ ଯିଏ ମାନେ ସେ ଜିଦ୍ ଯୋଗୁଁ ଯିଏ ମାନେ ଆଗକୁ ନିଜର ଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ବା ନିଜର ଜିଦ୍ ଯୋଗୁଁ ସେ କ'ଣ କରୁଛି ନା ଆଗକୁ ଆଗକୁ ଚାଲିପାରୁଛି। ଅର୍ଥାତ୍ ଏଟା ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି ବୋଲି ଲେଖକ ଗୋଦାବରୀଶ ମିଶ୍ର କହିଛନ୍ତି। ସେ ବଡ଼ ହେଉଛି ଏବଂ ଉଚ୍ଚତାରେ କ'ଣ ନା ଲକ୍ଷ ଲକ୍ଷ ଡେଙ୍ଗା ଲୋକ, ମାନେ ଯେଗୁଡ଼ାକ କ'ଣ ଲକ୍ଷ ଲକ୍ଷ ଯେଉଁ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକ ମାନେ କ'ଣ ଯାହାର ଉଚ୍ଚତା ମାନେ ଯିଏ ମାନେ ବେଶୀ ବାମନଠୁ ଯାହାର ଉଚ୍ଚତା ବେଶୀ, ସେମାନେ ଯେତିକି କମେଇ ପାରୁନାହାନ୍ତି, ଏଇ ମାନେ ଏଇ ବାମନ ହୋଇକି ମଧ୍ୟ ତାଠୁ ବେଶୀ ପଇସା କମାଉଛନ୍ତି। କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ କରୁଛନ୍ତି। କିନ୍ତୁ କୋଟି କୋଟି ବାମନ କ'ଣ ନା ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ, ବହୁତ ଲୋକ କ'ଣ ନା ପରିଶ୍ରମ ନ କରିକି, ଚେଷ୍ଟା ନ କରିକି କିମ୍ବା ସେମାନେ କଣ କରନ୍ତି ନା ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ ନ କରିପାରି ହାତ ବଢ଼ାଉଛନ୍ତି, ମାତ୍ର ସେମାନେ ଧରି ପାରୁଛନ୍ତି କି? ଧରି ନ ପାରିକି ସେ ହାସାସ୍ପଦ ଦେଉଛନ୍ତି। ତ ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଲେ, ହେଲା, ଓଡ଼ିଆ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର କହିଲେ ମୋତେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା ନ୍ୟାୟ କ'ଣ ପଡ଼ିଛି? ମାନେ କ'ଣ ମାନେ ମାଧବ ମିଶ୍ର, ତାଙ୍କ ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର କ'ଣ କହିଲେ ଗୋଦାବରୀଶ ମିଶ୍ରଙ୍କୁ ନା ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ। ତାକୁ ତୁ ତ ଏଣ୍ଟ୍ରାନ୍ସରେ ପାସ୍ କରିପାରିବୁନି, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କଲେ ସିନା ତୁ ମଣିଷରେ ଗଣା ହବୁ। ହଁ, ତୋ ପକ୍ଷରେ ତ ବାମନ, ମାନେ ତୁ ତ ପାରିବୁନି, ଆଉ ତୁ ସେଥିପାଇଁ କହୁଛୁ ତୁ ତ ପାରିବୁନି ବା ତୋ ଦ୍ୱାରା ତ ଏହା ସମ୍ଭବ ହେବନି। ତେଣୁ ସେ ଉଦ୍ଦେଶ୍ୟରେ ସେ କହୁଛନ୍ତି, ତୁ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ଏ ନ୍ୟାୟ କ'ଣ ପଡ଼ିଛି? ସେ ସହଜ କଥା ପଡ଼ିଛି? ତୁ ତ ଚେଷ୍ଟା କରୁନୁ, ତୁ ତ କିଛି ପାଇବୁ ମାନେ ପାରିପାରିବୁନି, ତୁ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା କ'ଣ ନ୍ୟାୟ? ତୋ ଦ୍ୱାରା କିଛି ହେବ ନାହିଁ, ତୁ ତ ଚେଷ୍ଟା ଯଦି ନ କରିବୁ ତୁ କିଛି ହେବନି, ହେଲା କି? ତୁ ଯଦି ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ତୁ ମଣିଷର ଗଣା ତୁ, ହେଲା କି? ମାତ୍ର ତୁ ତ ବାମନ, ତୁ ଚନ୍ଦ୍ରକୁ ହାତ ବଢ଼ାଇବା କ'ଣ ନ୍ୟାୟ, ହେଲା କି? ମାନେ ସେ ଶିକ୍ଷକ ଜଣକ ମାଧବ ମିଶ୍ର କହୁଛନ୍ତି ଗୋଦାବରୀଶଙ୍କୁ, ତୋ ଦ୍ୱାରା ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିହେବ ନାହିଁ, ଅର୍ଥାତ୍ ତୁ ବାମନ ହୋଇକି ଚନ୍ଦ୍ରକୁ ହାତ ବଢ଼ାଇବା ସଙ୍ଗେ ସମାନ ବୋଲି ଗୋଦାବରୀ ମିଶ୍ରଙ୍କୁ ତାଙ୍କର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର କହୁଛନ୍ତି। ତ ବହିପତ୍ର କିଣିବୁ, ଖରାକ ଧରି, ହେଲା, ବହିପତ୍ର କିଣିବୁ, ଖରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହବ, ହେଲା। ତୁ ତ ପଢ଼ୁନୁ, ବହିପତ୍ର କିଣିଲେ ସିନା ମାନେ ଖରାକ ମାନେ କ'ଣ? ବହିପତ୍ର କିଣିବୁ, ବହିପତ୍ର କିଣିବୁ, ହେଲା କି? ତାପରେ ଦେଖ କ'ଣ କହିଛି, ବହିପତ୍ର କିଣିବୁ। ଦେଖ, ତୁ ତ ଗରିବ ଘରେ ଜନ୍ମ ହେଇଛୁ, ବହିପତ୍ର ତ କିଣି ପାରିବୁନି। ବହିପତ୍ର କିଣିବା ପାଇଁ କିଣିଲେ ସିନା ତୁ ଏଣ୍ଟ୍ରାନ୍ସରେ ପାସ୍ କରିବୁ, ହେଲେ ସିନା ତୁ ବାମନ ହେଇକିରି ମାନେ କ'ଣ ହବ, ଚନ୍ଦ୍ରକୁ ହାତ ବଢ଼ିଲେ ତୋତେ ଶୋଭା ପାଇବ, ତୁ ତ ହାସ୍ୟାସ୍ପଦ ହବୁ। ବହିପତ୍ର କିଣିବୁ, ବହିପତ୍ର କିଣିବା ପାଇଁ ପଇସା ଦରକାର, ତୁ ତ ଦରିଦ୍ର ଘରେ ଜନ୍ମ ହେଇଛୁ। ଖରାକ ଧରିବୁ, ଖରାକ ଧରିବୁ ମାନେ ଖାଦ୍ୟପତ୍ର, ଖାଦ୍ୟ ଦ୍ରବ, ଖାଦ୍ୟ ଦ୍ରବ ଆଉ ବା ଆହାର, ଆହାର ଖାଇଲେ ସିନା ତୁ ତ ଖାଇବାକୁ ପାଇବୁନି, ତୁ ତ ଦରିଦ୍ର ଘରେ ଜନ୍ମ ହେଇଛୁ, ତୁ ତ ଭୋକରେ କ'ଣ ହବ? ତୁ ବହିପତ୍ର କିଣିବୁ, ବହିପତ୍ର କିଣିବା ପାଇଁ ପଇସା ଦରକାର, ଖାଦ୍ୟ ଦ୍ରବ୍ୟ ଖାଇବା ବା ଆହାର ଖାଇବାକୁ ପଇସା ଦରକାର, ତୋ ଦ୍ୱାରା ହେବନି, କାରଣ ତୁ ତ ଦରିଦ୍ର ଘରେ ଜନ୍ମ ହେଇଛୁ, ହେଲା କି? ତୁ ତ ବାମନ ହେଇକିରି କ'ଣ, ତୁ ବାମନ ହେଇକି କ'ଣ ଆକାଶର ଜହ୍ନଟାକୁ ବା ଆକାଶ ଚନ୍ଦ୍ରକୁ ତୁ ଧରିପାରିବୁ? ପ୍ରବାସରେ ଯାଇବୁ, ସବୁ କରିପାରିଲେ ସିନା ହବ। ପ୍ରବାସରେ ମାନେ କ'ଣ? ବିଦେଶରେ। ପ୍ରବାସ ହେଉଛି କ'ଣ ନା ବିଦେଶ, ହେଲା କି? ବିଦେଶରେ, ବିଦେଶରେ ବାସ ବା ବିଦେଶ, ଯେଉଁଗୁଡ଼ା ବିଦେଶରେ ରହୁଛନ୍ତି ସେଗୁଡ଼ା କ'ଣ ପ୍ରବାସୀ କୁହନ୍ତି, ହେଲା କି? ବା ବିଦେଶସ୍ଥ ବାସ, ବିଦେଶସ୍ଥ ବାସସ୍ଥାନ, ବୁଝିହେଲା? ଯେଉଁଗୁଡ଼ାକ ଆମେ କ'ଣ କହୁଛେ ନା ବିଦେଶରେ ବାସ କରୁଛୁ, ପ୍ରବାସୀ କହୁଛେ। ତ ପ୍ରବାସରେ ଯାଇ ରହିବୁ ନା ବାହାର ବିଦେଶରେ ଯାଇକି ରହିବୁ, ବିଲାତରେ ରହିବୁ, ବହିପତ୍ର କିଣିବୁ, ବହିପତ୍ର କିଣିବା ପାଇଁ ପଇସା ଦରକାର, ତୁ ତ ଦରିଦ୍ର, ତୁ ତ କିଣିପାରିବୁନି। ଖରାକ ଧରିବୁ ଖାଇବା, ଆଉ ତୋତେ ତ ଥରେ ଖାଇଲେ 5 ଦିନ ଉପାସ ରହିବୁ, ତେଣୁ ଖରାକ ଧରିବୁ ମାନେ ପଇସା ତୁ ଦରିଦ୍ର ଜନ୍ମ ହେଇଛୁ, ତୁ ପଇସା କୋଉଠୁ ପାଇବୁ ଯେ ତୁ ଆହାର କରିବୁ? ପ୍ରବାସରେ ଯାଇ ରହିବୁ, ଏସବୁ କରିପାରିଲେ ସିନା ହବ। ଏ 60 ପଉଟି ଘିଅ ହବ ନା ରାଧା ନାଚିବ। 60 ପଉଟି ମାନେ କ'ଣ? 20 ଗଣି ପରିମାଣ, ହେଲା କି? 60 ପଉଟି ମାନେ କ'ଣ? 20 ଗଣି, 20 ଗୌଣୀ ପରିମାଣ, ଗୌଣୀ ପରିମାଣ ମାନେ କ'ଣ କହୁଛନ୍ତି ନା ତାଙ୍କ ଶିକ୍ଷକ ଦ୍ୱିତୀୟ ପରିମାଣ, ହେଲା କି? ତ ତାଙ୍କ ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର କହୁଛନ୍ତି, ତ ତୁ ତ ଗରିବ, ଅତି ଗରିବ, ଗରିବା ଦାରିଦ୍ର୍ୟର ଦାରିଦ୍ର୍ୟ ସ୍ଥିତି ତୋର, ତୁ ବହିପତ୍ର କିଣିପାରିବୁନି, ତୁ ଖାଦ୍ୟଦ୍ରବ୍ୟ ଖାଇପାରିବୁନି କିମ୍ବା ବିଦେଶ ଯାଇପାରିବୁନି, ଏସବୁ ତ ହେବ ନାହିଁ। ତୁ କେମିତି ଏଣ୍ଟ୍ରାନ୍ସ, ତୁ ଏଣ୍ଟ୍ରାନ୍ସରେ ପାସ୍ କଲେ ତୁ କେମିତି ଯିବୁ? ତୁ ତ ଏଣ୍ଟ୍ରାନ୍ସରେ ପାସ୍ କରିବୁନି। ଏ 60 ପଉଟି ଘିଅ ହେବ ନା, ଏ 60 ପଉଟି ମାନେ 20 ଗୁଣି ପରିମାଣ, ମାନେ 60 ପଉଟି ଘିଅ ମାନେ ତ ଏ ଦ୍ୱାରା ତ ତୋର ହେବ ନାହିଁ, ହେଲା କି? ତୁ ଏସବୁ କରିପାରିବୁ ନାହିଁ। ଏସବୁ କରିପାରିଲେ ସିନା ତୁ ଯାଇ ମାନେ ଯାଇକରି ପଢ଼ିପାରିବୁ ପ୍ରବାସରେ ବା ରହିପାରିବୁ ଯାଇକରି ସେଠି, ହେଲା କି? ତେଣୁ ଏ ଉଦ୍ଦେଶ୍ୟରେ କହୁଛନ୍ତି ଏ 60 ପଉଟି ଘିଅ ହେବ ନା ରାଧା ନାଚିବ, ମାନେ ତୋ ଦ୍ୱାରା ଏଗୁଡ଼ାକ ହେବ ନାହିଁ। ବର୍ତ୍ତମାନ ମାଟ୍ରିକୁଲେସନ ପରୀକ୍ଷାର ନାମ ସେ ସମୟରେ ଏଣ୍ଟ୍ରାନ୍ସ ଥିଲା, ହେଲା କି? ମାଟ୍ରିକୁଲେସନ ପରୀକ୍ଷା ସେତେବେଳେ, ବର୍ତ୍ତମାନ ମାଟ୍ରିକୁଲେସନ ଆମେ ଯେଉଁ ମେଟ୍ରିକ ପରୀକ୍ଷା ଦେଉଛୁ ସେ ସମୟରେ ସେଟାକୁ ଆମେ କ'ଣ କହୁଥିଲା ନା ଏଣ୍ଟ୍ରାନ୍ସ ବୋଲି କହୁଥିଲେ। ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ, ହେଲା କି? ଏଟା ଲେଖକ ଗୋଦାବରୀଶ ମିଶ୍ର କହୁଛନ୍ତି କ'ଣ ନା ତାଙ୍କ ପୂର୍ବରୁ 60,000 ଲୋକ ସେ ମାନେ ମାଟ୍ରିକୁଲେସନ ବା ମେଟ୍ରିକ ବୋର୍ଡ଼ ଦେଇଥିଲେ, ସେଟାକୁ ଆମେ ଏଣ୍ଟ୍ରାନ୍ସ କହୁଛେ, ହେଲା କି? ତ ସେ 60,000 ଲୋକଙ୍କ ମଧ୍ୟରୁ ଜଣେ ହିଁ ପାସ୍ କରିଥିଲା, ହେଲା କି? ସେ 10 କ୍ଲାସ୍, ହେଲା କି? ଜଣେ ହିଁ ପାସ୍ କରିଥିଲା। ତ ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି ତାଙ୍କୁ ଦେଖିଲେ ଜଣାଯାଉଥିଲା। ସେତେବେଳେ ସେ ଯିଏ ଏଣ୍ଟ୍ରାନ୍ସ ପାସ୍ କରୁଥିଲା କ'ଣ ହେଲା, 10 ମାନେ ମାଟ୍ରିକୁଲେସନ୍ କରୁଥିଲା, ତାକୁ ଦେଖିବା ପାଇଁ ସମସ୍ତେ ଆସୁଥିଲେ, ହେଲେ କିଏ ସେଟା ପାସ୍ କରିଛି, କେମିତି ପାସ୍, ତାକୁ ଦେଖିବା ପାଇଁ ହିଁ ଲୋକ ଆସୁଥିଲେ। ତ ତେଣୁ କହୁଛନ୍ତି ଯେ ଯେତେବେଳେ ସେ ଏଣ୍ଟ୍ରାନ୍ସ ପାସ୍ କଲେ, ସେ 60,000 ଲୋକଙ୍କ ମଧ୍ୟରୁ ଜଣେ ଯେ ଏଣ୍ଟ୍ରାନ୍ସ ପାସ୍ କରିଥିଲା, ତାଙ୍କ ପୂର୍ବରୁ, ଗୋଦାବରୀଶ ମିଶ୍ରଙ୍କ ପୂର୍ବରୁ ତାଙ୍କୁ ଦେଖିବାକୁ ଲୋକ ଆସୁଥିଲେ, ତାଙ୍କ ଘର ଦୁଆରେ ଲୋକ ରୁଣ୍ଡ ହେଉଥିଲେ, ହେଲା କି? ତ ସେ ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି ତାଙ୍କୁ ଦେଖିଲେ ସେ ଜଣାଯାଉଥିଲା। ତାଙ୍କ ଦୁଆରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି, 10 50 ସରବରାକାର ତାଙ୍କ ପାଖେ ଯାଇ ଜୁଟନ୍ତି। ସରବରାକାର ମାନେ କ'ଣ? ଖଜଣା ଅସୁଲ କରି ଜମିଦାର ବା ସରକାରଠାରେ ଦାଖଲକାରୀ କର୍ମଚାରୀ, ହେଲା କି? ସେମାନେ ଯାଇକରି କ'ଣ ନା ଜୁଟନ୍ତି। ସରବରକାର ମାନେ କ'ଣ ନା ହେଉଛି ଖଜଣା ଅସୁଲକାରୀ, ଖଜଣା ଅସୁଲକାରୀ, ଖଜଣା ଅସୁଲକାରୀ ଜମିଦାର ବା ସରକାରଙ୍କ ଠାରେ ଦାଖଲକାରୀ କର୍ମଚାରୀ, ଦାଖଲକାରୀ କର୍ମଚାରୀ। ତ ଇଏ ଯେତେବେଳେ ମାନେ 10 କ୍ଲାସ୍ ପାସ୍ କରୁଥିଲା, ତାଙ୍କ ଘରେ କ'ଣ ଶହ ଶହ ଲୋକ ରୁଣ୍ଡ ହେଉଛନ୍ତି ଆଉ 10 50 ସରବାର କର। ଇଏ ଖଜଣା ଅସୁଲକାରୀ ଜମିଦାର, ସେ ଜମିଦାର ଗୁଡ଼ାକ ତାଙ୍କ ପାଇଁ ଜୁଟନ୍ତି। ତାଙ୍କ ମୁହଁରୁ ପଦେ କଥା ଶୁଣିବାକୁ ଲୋକେ ଚାହିଁ ରହନ୍ତି। ବୁଝିହେଲା? ସେ ଖୋର୍ଦ୍ଧା କଚେରୀରେ କିରାନୀ କାମରେ ରହିଥିଲେ। ସେ କ'ଣ ନା ଖୋର୍ଦ୍ଧା, କିଏ ଯିଏ ଏଣ୍ଟ୍ରାନ୍ସ ପାସ୍ କରିଥିଲେ, ସେ ଖୋର୍ଦ୍ଧା କଚେରୀରେ କ'ଣ କରିଥିଲେ ନା କିରାନୀ କାମରେ ରହିଥିଲେ। ଯିଏ ସେ ସମୟରେ ମାନେ 60,000 ତ ଲୋକ ଦେଇଥିଲେ, କାରଣ ଲେଖକ ଗୋଦାବରୀ ମିଶ୍ରଙ୍କ ଆଗରୁ 60,000 ଲୋକ ଦେଇଥିଲେ, କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ ଥିଲେ। ତ ଯିଏ ଏଣ୍ଟ୍ରାନ୍ସ ପାସ୍ କରିଥିଲା ସେ ଖୋର୍ଦ୍ଧା କଚେରୀରେ କିରାନୀ ଭାବରେ କାମ ରହିଥିଲା। ହେଲା କି? ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରି ବୋଲି ମୋର ପୁରୀରେ ପଢ଼ିବା ବେଳୁ ଅନେକ ଧରିନେଲେ। ହେଲା କି? ପୁରୀ ଯେତେବେଳେ ପଢ଼ୁଥିଲେ ବେଳେ ବହୁତ ଲୋକ କହିଲେ ଯେ ଗୋଦାବରୀଶ ମିଶ୍ର ମଧ୍ୟ ସେ ମାଟ୍ରିକୁଲେସନ୍ ଅର୍ଥାତ୍ ସେ ଏଣ୍ଟ୍ରାନ୍ସରେ ପାସ୍ କରିବେ ବୋଲି ଧରିନେଲେ। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣି, ଟିକିଏ ଦୟା ରଖିଥିବଟି। ଯେତେବେଳେ ସେ ଛୁଟିରେ ଘରକୁ ଆସୁଥିଲେ ଗୋଦାବରୀଶ ମିଶ୍ର, ସେ ସମୟରେ କହନ୍ତି ଟିକିଏ ଦୟା ରଖିଥିବ। ମାନେ ଜାଣିଛନ୍ତି ଇଏ ପାସ୍ କରିଯିବ, ପାସ୍ କଲା ମାନେ ଦୟା ରଖିଥିବ ଅର୍ଥାତ୍ ମାନେ କ'ଣ, ତାଙ୍କର ଅସୁବିଧାରେ ସେ ଟିକେ ତାଙ୍କୁ ମାନେ ଅସୁବିଧାରେ ତାଙ୍କ ଟିକେ ପିଠିରେ ପଡ଼ିବେ, ବୁଝିହେଲା କି ନାହିଁ? ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବେ, ସେ ଲାଗି କହନ୍ତି ଟିକିଏ ଦୟା ରଖିଥିବଟି କ'ଣ, ବୁଝିହେଲା? ଏମିତି ଭୁଲି ନଯିବ ବୋଲି ଗୋଦାବରୀଶ ମିଶ୍ରଙ୍କୁ କହିଛନ୍ତି। କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା। ହେଲା କି? ତ ଏଠି ଗୋଦାବରୀ ମିଶ୍ର ଯେତେବେଳେ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା, ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ଯେତେବେଳେ ମୋତେ ସେ ମାଟ୍ରିକୁଲେସନ୍ ବା ଏଣ୍ଟ୍ରାନ୍ସରେ ପାସ୍ କରିବାକୁ ହେବ, ତା ଆଗରୁ ମୋତେ କ'ଣ ପଢ଼ିବା ପାଇଁ ପଡ଼ିବ, ହେଲା କି? ମୋତେ କଷ୍ଟ କରିବାକୁ ପଡ଼ିବ, ମୋତେ କ'ଣ ହେବ, ପରିଶ୍ରମ ବା ଚେଷ୍ଟା, ହେଲା କି? ମୋର ଅଧ୍ୟବସାୟ ବଳରେ ଯାଇ ମୁଁ ସେ ଜାଗାରେ ଆଜି ପହଞ୍ଚିବି, ମାଟ୍ରିକୁଲେସନ୍ ବା ଏଣ୍ଟ୍ରାନ୍ସ ପାସ୍ କରିବି। ତେଣୁ ସେ କହିଲେ ଯେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା, ଅଥଚ ମୁଁ ଦେଖିଲି ଯେ ତାର ହାତ ଆଉ ପାଉନାହିଁ। ମୁଁ ଭାବୁଛି ଯେ ମୁଁ ଆଉ ସେ ଏଣ୍ଟ୍ରାନ୍ସରେ ପାସ୍ କରିବି ବୋଲି ଗୋଦାବରୀ ମିଶ୍ର କହୁଛନ୍ତି। ସୁତରାଂ ମାସ ମାସ ଧରି ନୈରାଶ ବହ୍ନିରେ ମୋତେ ଜଳିବାକୁ ହେଲା। ମାସ ମାସ ଚେଷ୍ଟା କଲେ। ବହ୍ନି ମାନେ କ'ଣ ନା ନିଆଁ। ବହ୍ନି ହେଉଛି କ'ଣ? ନିଆଁ ବା ଅଗ୍ନି, ନିଆଁ ବା ଅଗ୍ନି। ସୁତରାଂ ସେ ମାସ ଧରି ନୈରାଶ ବହ୍ନିରେ ବା ନିଆଁରେ ସେ ତାଙ୍କୁ ଜଳିବାକୁ ଲାଗିଲା। ସେ ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା। ହେଲା କି? ଆକାଶ କଇଁଆ ଚିଲିକା ମାଛ ମାନେ କ'ଣ ନା ହଠାତ୍ ଦିନେ କ'ଣ କଲେ ନା ହଠାତ୍ ଦିନେ ଶେଷରେ ସେ ଅତି ହଠାତ୍ ଆକସ୍ମିକ ହଠାତ୍ ହେଲା ଦିନେ ଆକାଶ କଇଁଆ ଚିଲିକା ମାଛର ସଂଯୋଗ ଘଟିଲା। ମାନେ ହଠାତ୍ ଗୋଟେ କିଛି ମାନେ କାରଣରୁ ମାନେ ଯଦି ହେଇଯିବ ଯେଉଁ ଜିନିଷଟା, ସେଟାକୁ ଆମେ କହୁଛେ କ'ଣ ଆକାଶ କାଇଁଆ ଚିଲିକା ମାଛ। ତ ହଠାତ୍ କ'ଣ ହେଲେ, ଗୋଦାବରୀ ମିଶ୍ରଙ୍କର ପୁରୀରେ ନାମ ଲେଖିବାକୁ ଗଲି। ମୁଁ ନୀତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି ବୋଲି ପଚାରିଲେ। ମୁଁ ନୀତି ମାଇନର ସ୍କୁଲରେ ଯାଇକରି ବସେ, ତ ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନ ଆସିଥିଲେ। ସେ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଟା କାହିଁକି ଘୁଷୁରୁଛି ବୋଲି ସେ ମୋତେ ପଚାରିଲେ। ଶିକ୍ଷକଙ୍କଠାରୁ ଉତ୍ତର ପାଇବା ପରେ ସେ ଟିକିଏ ଭାବି କହିଲେ, ଆଚ୍ଛା ମୁଁ ତାର ବ୍ୟବସ୍ଥା କରିବି। ତାପରେ ଶିକ୍ଷକମାନେ କହିଲେ ଏ ବହୁତ ଦରିଦ୍ର ଘରର, ତାର ପଇସା ପତ୍ର କିଛି ଏମିତି କହିଲେ ସବୁ, ଗରିବ ଘର ଜନ୍ମ ହେଇଛି, ତା ଖାଇବାକୁ ତା ପାଖରେ ପଇସା ନେଇ, ଥରେ ଖାଇଲେ 2 ଦିନ ଉପାସ ରହୁଛି, ବହିପତ୍ର କିମ୍ବା ଆମର ଖାଇବା ପିଇବା ତାର ଅସୁବିଧା। ତେଣୁ ସେସବୁ ବିଷୟରେ ଶିକ୍ଷକ ତହସିଲଦାରଙ୍କୁ କହିଲେ। ତ ସେତେବେଳେ ତହସିଲଦାର ଟିକେ ଭାବି କରି ଶିକ୍ଷକଙ୍କଠୁ ଉତ୍ତର ପାଇଲା ପରେ ଟିକେ ଭାବି ସେ କହିଲେ, ଆଚ୍ଛା ମୁଁ ତାର ବ୍ୟବସ୍ଥା କରିବି। ଯଥା ସମୟରେ ସେ ଗୋଟେ ବ୍ୟବସ୍ଥା ମଧ୍ୟ କଲେ ମଧ୍ୟ। ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ, ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ହେଲା, ରାମକୃଷ୍ଣ ବୋଷ କଟକର ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କର ସେ କ'ଣ ପୁତୁରା ଥିଲେ। ସେ ଶଶିକେତନରେ ରହୁଥିଲେ। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା, ବୟସରେ ମୋଠାରୁ 10, ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା, ବୟସରେ ମୋଠାରୁ 10 ବର୍ଷ ସାନ। ମୋର ଗୋଟିଏ ଭଉଣୀ ଥିଲା। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି ବୋଲି କହୁଛନ୍ତି କିଏ? ଗୋଦାବରୀଶ ମିଶ୍ର। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠା କରିବାକୁ ବସୁଛି, ତାର ଫଳାଫଳ ଯଥା ସମୟରେ ଜଣାଯିବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ତାହାକୁ ବହନ କରି ଯେ କରି ସେ ଯେ ଖୁବ୍ ଉଚ୍ଚକୁ ଉଠିପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦିଶି ନାହିଁ ବୋଲି କହୁଛନ୍ତି। ହେଲା କି? କାରଣ ନାରୀ ମୁଣ୍ଡରେ ବିଭିନ୍ନ ପ୍ରକାର କର୍ତ୍ତବ୍ୟ ରହିଛି, ତାକୁ ସେ କର୍ତ୍ତବ୍ୟକୁ ସେ ପାଳନ କରିକି ସେ ଆଗକୁ ଯିବ, ସେ ବାଟ ଏବେ ଦେଖାଯାଉନି ବୋଲି କହିଲେ। ତ ସେହି କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ, ତାହାରି ଯୋଗେ ନାରୀର ମହତ୍ଵ ଏତେ ବଢ଼ିଛି। ତ ନାରୀ ଜାତିର ମହୀୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଛନ୍ତି। ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ପରିବାରଟାକୁ ଚଳାଉଛି କିଏ? ଜୀବିକାଟାକୁ ପୁରୁଷ କାନ୍ଧରେ। ଗ୍ରୀନଲାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ, ହେଲା କି, ଗ୍ରୀନଲାଣ୍ଡ ଆଉ ସୁଇଜରଲ୍ୟାଣ୍ଡ ଏମିତି କେତେକ ସ୍ଥାନରେ ନାରୀମାନେ କ'ଣ ହେଉଛି ନା ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରିଥାନ୍ତି। ଏପରିକି ଜୀବିକା ଅର୍ଜନ କରି ମଧ୍ୟ ଆଣନ୍ତି। ପୁରୁଷମାନେ ଘରଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। ବ୍ରହ୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ବ୍ରହ୍ମା ଦେଶରେ କ'ଣ ନା ନାରୀ ହେଉଛି କ'ଣ ପୁରୁଷଠୁ ବେଶୀ, ହେଲା କି, ବ୍ରହ୍ମା ଦେଶରେ। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର ବା ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁରୁଷର ନାମ ଭର୍ତ୍ତା ଏବଂ ବିବାହିତ ଝିଅର ନାଁ ହେଉଛି ଭାର୍ଯ୍ୟା। ହେଲା କି? ଏହି କାରଣରୁ ବିବାହିତ ପୁରୁଷ ନାଁକୁ ଆମେ କ'ଣ ଭର୍ତ୍ତା ଏବଂ ବିବାହିତ ନାରୀ, ବିବାହିତ ଝିଅ ହେଉଛି କ'ଣ ନା ଭାର୍ଯ୍ୟା। କେବଳ ସେତିକି ନୁହେଁ, ହିନ୍ଦୁ ସମାଜରେ ପୁଅ ପିଣ୍ଡ ଦେବାକୁ ଅହ୍ୟ ବିବେଚିତ ହେଉଥିବା ଯୋଗୁଁ ଝିଅଠାରୁ ସେ ଆଦର ଅଧିକ ହୋଇପାରେ। ଯେହେତୁ ପୁଅମାନେ କ'ଣ ପିଣ୍ଡ ଦିଅନ୍ତି, ତେଣୁ ଝିଅମାନଙ୍କୁ ସେ କ'ଣ ଅଧିକ ଆଦର ପାଆନ୍ତି। କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି। ବେଶୀ ଝିଅ ଯଦି ଜନ୍ମ ହେଲେ ତାକୁ ଅଭିଶାପ ମଣନ୍ତି ବୋଲି କବି ଏଠି ଗୋଦାବରୀ ମିଶ୍ର କହୁଛନ୍ତି। କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରିବା କ୍ୱଚିତ ସମ୍ଭବପର ହୁଏ। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ବର୍ଷ ପର୍ଯ୍ୟନ୍ତ ରଖି ହୁଏ, ଝିଅମାନଙ୍କୁ ରଖି ହୁଏ ନାହିଁ। ପୁଅମାନଙ୍କୁ ଅବିବାହିତ ପର୍ଯ୍ୟନ୍ତ ଯେତେ ବର୍ଷ ରଖିବ, ଝିଅମାନଙ୍କୁ ସେତିକି ପର୍ଯ୍ୟନ୍ତ ରଖି ହେବ ନାହିଁ। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। କିନ୍ତୁ ଏବେ ସବୁ ଚେଞ୍ଜ ହେଇଗଲାଣି। ଝିଅର ଆଚରଣ ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛନା ଭୋଗିବାର ଦେଖାଯାଏ। ହେଲା, ଝିଅର ଆଚରଣ ଯଦି କିଛି କାମ କଲା ହେଲା କି, ତା କଥା କିଏ ଶୁଣିବ? ସେ ବାପା ମା ସେ ସମାଜରେ ଲାଞ୍ଛନା ଭୋଗିଥାନ୍ତି। ପୁଅର ଯେଉଁ ଦୋଷ ପରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସମ୍ପନ୍ନ। ଯଦି ପୁଅ କିଛି ଜିନିଷଟା ଭୁଲ କରିଦିଏ, ସେଟାକୁ ଏତେ କିଛି କହିବେନି, କିନ୍ତୁ ଝିଅ ଯଦି ଭୁଲ କରିଦେବ, ତା ମା ବାପାକୁ ମାନେ ସମାଜରେ କ'ଣ ହେବ, ତାକୁ ଲାଞ୍ଛନା, ମା ବାପାକୁ ଲାଞ୍ଛନା ଦେଇଦିଅନ୍ତି। ଝିଅକୁ ଘରେ ନ ରଖି ବିବାହ କରାଇ ଦେବା ନିମନ୍ତେ ବାପା ମା ଯେ ବ୍ୟାକୁଳ ହୁଅନ୍ତି, ବରପାତ୍ରମାନେ ସେଥିରୁ ଲାଭ ଉଠେଇବାକୁ ବସନ୍ତି। ହେଲା କି? ଯେତେବେଳେ ଝିଅକୁ ବାପାମାନେ ଭାବନ୍ତି କ'ଣ ଘରେ ନ ରଖି ବାହାଘର କରିଦେ, ସେଇ ସମୟରେ କ'ଣ ନା ବରପାତ୍ରମାନେ ସେଥିରୁ ଲାଭ ଉଠାନ୍ତି। କେମିତି ଲାଭ ଉଠାନ୍ତି ନା ତହିଁରୁ କନ୍ୟା ଶୁଳ୍କର ଉତ୍ପତ୍ତି। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବାର ଦେଖି କେତେ କନ୍ୟା ଆତ୍ମହତ୍ୟା ନ କରନ୍ତି। ହେଲା କି? ବହୁତ ଲୋକ କ'ଣ କରନ୍ତି ନା ଯେତେବେଳେ ବରପାତ୍ରମାନେ ଫାଇଦା ଉଠାନ୍ତି, କ'ଣ ଜାନି ଯୌତୁକ ଏମିତି ମାଗନ୍ତି। ହେଲା କି? ଯୌତୁକ ହିସାବରେ ସେ ସମୟରେ କ'ଣ ନା ଅଧିକାଂଶ କନ୍ୟା କ'ଣ ହେଉଛି ନା ଶୁଳ୍କ ଦେବାକୁ, ମାନେ ସେସବୁ ମାନେ ଦେହ ଯେଉଁଟା କହୁଛି ଦେବାକୁ, ହେଲା କି, ସେ ଦେଇପାରନ୍ତି ନାହିଁ ଯାନି ଯୌତୁକ। ସେ ସମୟରେ କ'ଣ ହୁଅନ୍ତି, ସେମାନେ ଆତ୍ମହତ୍ୟା ବି କରିଦିଅନ୍ତି। ତ ଆଜିକାଲି ଝିଅମାନେ ଅବିବାହିତ ରହିବାକୁ ଇଚ୍ଛା କରୁଥିବା ଦେଖାଯାଏ ବହୁତ। ଆଜିକାଲି କ'ଣ ନା ଝିଅମାନେ ଅବିବାହିତ ରହିବାକୁ ମଧ୍ୟ ଇଚ୍ଛା କରୁଥିବାର ଦେଖାଯାଉଛି। ବିବାହର ବୟସ ଆଇନରେ ବଢ଼ାଇ ଦିଆଯାଉଥିବା ଯୋଗେ ତାହା ସମ୍ଭବପର ହେଉଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କିନା ବର୍ତ୍ତମାନ କ୍ରମେ ସନ୍ଦେହର ବିଷୟ ହୋଇପଡ଼ିଛି। ପୁରୁଷଙ୍କ ପରି ନାରୀମାନେ ରାଜନୀତି କ୍ଷେତ୍ରରେ ବଡ଼ ବଡ଼ ପୀଠରେ ମଧ୍ୟ ବସିବାକୁ, ଆଜିକାଲି ପୁରୁଷ ଭଳିଆ ନାରୀମାନେ କ'ଣ ବିଭିନ୍ନ ପ୍ରକାର ରାଜନୀତିରେ ବା ପଲିଟିକ୍ସରେ ପଳେଇ ଆସୁଛନ୍ତି। ତଥାପି ଝିଅ ଅପେକ୍ଷା ପୁଅର କ'ଣ ନା ଆଦର ରହିଛି। ଘରେ କଳକୁ ଝିଅଟିଏ ରହୁଥିଲେ ମଧ୍ୟ ପୁରୀ ଯିବା ଦିନ ବୋଉ ବହୁତ କାନ୍ଦିଲା। ଘରେ କଳକୁ ଝିଅଟିଏ ରହୁଥିଲେ ମଧ୍ୟ ମୋର, ମାନେ ଯେତେବେଳେ ଲେଖକ ଗୋଦାବରୀ ମିଶ୍ର ଯେତେବେଳେ ପୁରୀ ତାକୁ ଯିବା ପାଇଁ ଦିନ ବୋଉ ବହୁତ କାନ୍ଦିଲା। ହେଲା କି? ମୋ ବୁଢ଼ୀମା ଅନ୍ଧୁଣୀ, ନାତୁଣୀ ତାଙ୍କ ପକ୍ଷେ ଥିଲା ଅନ୍ଧର ଲଉଡ଼ିଥିଲା, ମୁଁ କିନ୍ତୁ ନଥିଲି। ତଥାପି ସେ ମୋତେ କୁଣ୍ଢାଇ ଧରି ଆଖିରୁ ତାଙ୍କ କ'ଣ, ତାଙ୍କ ବୁଢ଼ୀମାଟା କ'ଣ ଅନ୍ଧୁଣୀ ଥିଲା, ସେ ଦେଖି ପାଉନଥିଲା। ସେ ସମୟରେ ନାତୁଣୀ ମାନେ ଏଇ ଗୋଦାବରୀଶଙ୍କର କ'ଣ ହେଉଛି ନା ଭଉଣୀ, ହେଲା କି, ସେ କ'ଣ ହେଉଥିଲା ଥିଲା କ'ଣ ନାତୁଣୀ ଥିଲା। ସେ ନାତୁଣୀ ତା ନା ସେ ବୁଢ଼ୀମାର କ'ଣ ହବ, ସେ ନାତୁଣୀ ହେବ। ସେ ତାର ଅନ୍ଧ ଲୋଡ଼ିଥିଲା, ମାନେ ଯାହିଁ ଯାଉଥିଲା ବୁଢ଼ୀମା, ସେ ତାର ନାତୁଣୀ ତାକୁ ନେଇଯାଉଥିଲା, ଗୋଦାବରୀଶଙ୍କର ଭଉଣୀ, ହେଲା କି। କିନ୍ତୁ ମୁଁ ତ ନଥିଲି, ସେ କ'ଣ ବାହାରେ ଥିଲେ, ମାନେ ପୁରୀ ଯାଉଛନ୍ତି, ହେଲା କି, କିମ୍ବା ସେ ବାହାରେ ପଢ଼ୁଥିଲେ ସେ। ତଥାପି ସେ ମୋତେ ଆଗରୁ ତ ଝିଅମାନଙ୍କୁ ପଢ଼ଉନଥିଲେ ନା, ଖୁବ୍ କମ୍ ପଢ଼ଉଥିଲେ। ତେଣୁ ଏଠି ଗୋଦାବରୀଶ ମିଶ୍ର କ'ଣ ପଢ଼ିବା ସମୟରେ ତାଙ୍କ ନାତୁଣୀ ହିଁ ତାଙ୍କ ବୁଢ଼ୀମାର କ'ଣ ଥିଲା? ସାହା ଭରସା, ଅନ୍ଧର ଲଉଡ଼ି ଥିଲା। ତଥାପି ସେ ମୋତେ କୁଣ୍ଢାଇ ଧରି ଆଖିରୁ ଝର ଝର ଲୁହ ଗଡ଼େଇଲେ। ଯେହେତୁ ଇଏ ପୁରୀ ଯାଉଛନ୍ତି ପଢ଼ିବା ପାଇଁ, ସେ ସମୟରେ କ'ଣ ଆଖିରୁ ଝର ଝର ଲୁହ ଗଡ଼ାଇଲେ। ବହୁ ବନ୍ଧନ ଗୋଟି ଗୋଟି ଛିଣ୍ଡାଇ ଓ ଲେଉଟ ଚକୁଳି ଖାଇ। ଲେଉଟ ଚକୁଳି ମାନେ କ'ଣ? ଲେଉଟ ଚକୁଳି ହେଉଛି ନା ବିଶ୍ୱାସ ଅଛି କ'ଣ ନା ଘରର କୌଣସି ବ୍ୟକ୍ତି ଯଦି ବିଦେଶ ଯିବ, ହେଲା କି, ଯେଉଁଠି ଯିବ, ଯଦି ସେ ଲେଉଟ ଚକୁଳିଟା ଖାଇ ଦେଇଥିବ, ଲେଉଟ ଚକୁଳିର ପିଠାଟା, ସେ ଘରକୁ ଶୀଘ୍ର ଆସିଥାଏ ବୋଲି, ଫେରି ଆସିଥାଏ ବୋଲି ବିଶ୍ୱାସ। ବୁଝିହେଲା ତ? ଲେଉଟ ଚକୁଳି ମାନେ ବିଶ୍ୱାସ ଯେ ଘରର କୌଣସି ବ୍ୟକ୍ତି ତ ବିଦେଶ ଗମନ କରେ ବା କେଉଁଠି ଯାଏ ଘରୁ ବାହାରକୁ, ସେ ଲେଉଟ ଚକୁଳି ପିଠାଟା ଦେଇଥିଲେ ସେ ଘରକୁ ଜଲ୍ଦି ଫେରି ଆସେ ବୋଲି ସେଟା ବିଶ୍ୱାସ। ତେଣୁ ସେ ଲେଉଟ ଚକୁଳି ପିଠା ଦେଇଥାନ୍ତି। ହେଲା କି? ବନ୍ଧନ ଗୋଟି ଛିଣ୍ଡାଇ ଲେଉଟ ଚକୁଳି ପିଠା ଖାଇ ମୁଁ ପିତାଙ୍କ ସଙ୍ଗେ ଘରୁ ଗଡ଼ କାଢ଼ିଲି। ବୁଝିଲା? ସେ ଘରୁ ବାହାରକୁ ବାହାରିଲେ, ମାନେ ପୁରୀ ଯିବା ପାଇଁ ବାହାରୁଛନ୍ତି। ଏଥର ପୁରୀ ପର୍ଯ୍ୟନ୍ତ ରେଳରେ ଗଲେ, ଟ୍ରେନରେ ଗଲେ। ରାମକୃଷ୍ଣ ବସ୍ ଚିଠି ପଢ଼ି ମୋ ହାତରେ 5ଟି ଟଙ୍କା ଦେଇ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ସେ ସମୟରେ ରାମକୃଷ୍ଣ ବସ୍ କ'ଣ ନା ଚିଠିଟା ପଢ଼ିଲେ ଏବଂ ମୋ ହାତରେ 5ଟି ଟଙ୍କା ଦେଇ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ସେ ଜଣେ ଧର୍ମଭୀରୁ ଲୋକ ଥିଲେ। କିଏ? ରାମକୃଷ୍ଣ ବସ କ'ଣ ଧର୍ମଭୀରୁ ଲୋକ। ବିଏ ପାସ୍ କରି ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମ ଆଶ୍ରୟ କରିଥିଲେ। ବିଏ ପାସ୍ କରି ସେ କ'ଣ କରିଥିଲେ ନା ବିଏ ପାସ୍ କରିଥିଲେ, ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ସେ କ'ଣ ନା ଜଗନ୍ନାଥ ଧାମ ଆଶ୍ରୟ କରିଥାନ୍ତି। ସେ ବେକରେ ବଡ଼ ବଡ଼ ତୁଳସୀ କଣ୍ଟିମାଳ ପିନ୍ଧିଥିଲେ, ଆମିଷ ଖାଉନଥିଲେ, କୀର୍ତ୍ତନରେ କାଳ କାଟୁଥିଲେ। ସେତେବେଳକୁ ତାଙ୍କର ସମ୍ଭବତଃ 32-33 ବର୍ଷ ବୟସ। ଯୌବନର ମଧ୍ୟାହ୍ନରେ ଏତେ ସଂଯମରେ ରହିବା ଲୋକ ବିରଳ। ଦିନେ ପୁରୀ ରାଜା ମୁକୁନ୍ଦଦେବ ୱାରେଣ୍ଟରେ ଧରା ହୋଇ ସୁଆରୀରେ ବସି କଚେରୀକୁ ଯାଉଥିଲେ। ଦିନେ ପୁରୀ ରାଜା କ'ଣ ନା ମୁକୁନ୍ଦ ଦେବ, ହେଲା କି, ନା ୱାରେଣ୍ଟରେ ଧରା ହୋଇ ସୁଆରୀରେ ବସି ତାକୁ କଚେରୀ ଯାଉଥିଲେ। ସେ ଦୃଶ୍ୟ ଦେଖିବା ସକାଶେ ବାଟଯାକ ଲୋକାରଣ୍ୟ ହୋଇଥିଲା। ସୁଆରୀ ଶଶିକେତନ ଆଗରେ ଯିବାବେଳେ ରାମକୃଷ୍ଣ ବାବୁ ଧାଇଁ ଆସି ସଡ଼କର ଲାଲ ଧୂଳି ଉପରେ ଲମ୍ଫ ହୋଇ ଶୋଇ ଦଣ୍ଡ ପ୍ରଣାମ କରିଗଲେ। ଯେତେବେଳେ ରାଜା ମୁକୁନ୍ଦଦେବକୁ ୱାରେଣ୍ଟରେ ଧରା ହେଇ ସୁଆରୀରେ ବସି କଚେରୀକୁ ଯାଉଥିଲେ, ବହୁତ ଭିଡ଼ ହେଇଗଲା ଚାରିଆଡ଼େ, ଲୋକ ଦେଖିବା ପାଇଁ ପଳେଇ ଆସିଲେ। ସେ ସମୟରେ କ'ଣ ନା ସୁଆରୀ ଶଶିକେତନ ଆଗରେ ଯିବାବେଳେ ରାମକୃଷ୍ଣ ବସ୍ କ'ଣ ଆସିଲେ, ଧାଇଁ ଆସିକିରି ସଡ଼କରେ ଲାଲ ଧୂଳି ଉପରେ ସେ ଲମ୍ବ ହୋଇ ଶୋଇ ଦଣ୍ଡ ପ୍ରଣାମ କଲେ। କାହାକୁ? ରାଜା ମୁକୁନ୍ଦ ଦେବକୁ। ବୁଝିହେଲା ତ? ଏତିକି ଯାଇ ଆମେ ପଢ଼ିବା ଆଜି। ଆମେ ନେକ୍ସଟ ଭିଡ଼ିଓରେ ତାପରେ ସେ ମାନେ ଗୋଦାବରୀଶ ମିଶ୍ର ଯେ ତାଙ୍କ ବାପାଙ୍କ ସହିତ ପୁରୀ ଯାଉଛନ୍ତି ରେଳଗାଡ଼ିରେ, ସେ ପୁରୀରେ ପହଞ୍ଚିକି କ'ଣ କରୁଛନ୍ତି ସେ ବିଷୟରେ ଆମେ ପଢ଼ିବା, ଆଲୋଚନା କରିବା। ହେଲା କି? ପୁରୀରେ ସେ ନାମ ଲେଖେଇଲେ କି ନାହିଁ, ହେଲା କି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.